ଆଜି ଆମେ ଆପଣଙ୍କୁ କିଛି ପୌରାଣିକ ତଥା ଐତିହାସିକ ତଥ୍ୟର ଉପସ୍ଥାପନା କରିବୁ, ଯେମିତିକି ଆଜି ଆମ ସହିତ ଅଛନ୍ତି ଜଣେ ରାଜ ପରିବାରର ବରିଷ୍ଠ ତଥା ବିଶିଷ୍ଟ ସଦସ୍ୟ ଆର୍ତ୍ତତ୍ରାଣ ସିଂହ। ତ ଆମେ ଏବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ମୁଁ ସୁଶାନ୍ତ ସାହୁ ଡାଇରେକ୍ଟରୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ରାଜ ପରିବାର ତମାନେ ବଲାଙ୍ଗୀରରେ କେବେଠୁ ଆସିଲେ? ତମେ କ'ଣ ଥିଲା ତାଙ୍କ ଚାଲିଚଳଣି, ତାମାନେ ରୀତିନୀତି କେମିତି ଥିଲା, ପରମ୍ପରା କେମିତି ଥିଲା?
ଏଠି ବଲାଙ୍ଗୀର ତ ବହୁତ ପରେ ଆଇଛୁଁ। ତାର ଆଗରୁ ପାଟନାଗଡ଼ରେ ରାଜଧାନୀ ଥିଲା। 1200 ଶତାବ୍ଦୀରେ ଆମର ରାଜବଂଶର ଏଠାନେ ପ୍ରତିଷ୍ଠା ହେଲା। ସେଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଚୌହାନ ରାଜବଂଶ ଏଠାନେ ଶାସନ କରି ଆସୁଛନ୍। ଆଉ ସେମାନଙ୍କ ଇଷ୍ଟଦେବୀ ହେଲେ ଶାକମ୍ଭରୀ ଏବଂ ଆରାଧ୍ୟ ଦେବତା ହେଲେ ଲକ୍ଷ୍ମୀନାରାୟଣ।
ଏଇ ରାଜ କାଳରେ ତ ଶାସନଟା କେମିତି ଥିଲା? ରାଜ ପରିବାର ଶାସନଟା କେମିତି ଥିଲା?
ଶାସନଟା ଲୋକମାନଙ୍କର ହିତ ପାଇଁକି ଏକା ରହୁଥିଲା। ଏଠାନେ ଯେତେବେଳେ ଆଗରୁ ଗଉଁତିଆ ପ୍ରଥା ଥିଲା, ଗଉଁତିଆମାନେ ଏଠାନେ ଭୋଗରା ଜମିନର ଅଧିକାରୀ ନଥିଲେ, ଠିକାଦାର ଥିଲେ। ସେମାନେ ସେଇ ଜମି ଚାଷ କରି କରି ଉପଭୋଗ କରୁଥିଲେ ଏବଂ ସେ ଗାଁରେ ତାଙ୍କର କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ରହିବେ, ସମସ୍ତେ ମିଶିଗୁଲି କରି ରହିବେ, ବେଶୀ ଝଗଡ଼ା ଝାଣ୍ଟି ନାଇଁ ହେବା, ଆରାମରେ ରହିବେ, ସେ ଅନୁସାରେ ସେମାନେ ସେଟାକେ ସେ ଜମି ଭୋଗ ଦଖଲ କରି କରି ଗାଁରେ ଶାନ୍ତି ଶୃଙ୍ଖଳା ଏବଂ ନ୍ୟାୟ ବ୍ୟବସ୍ଥା ବଜାୟ ରଖୁଥିଲେ।
ଚାଲି ରାଜ ପରିବାର ଗୋଟେ ଜିନିଷ, ରାଜ ପରିବାର ତାଙ୍କ ଚାଲିଚଳନ କେମିତି ଥିଲା ବଲାଙ୍ଗୀର ପ୍ରତି, ବଲାଙ୍ଗୀର ଜିଲ୍ଲା ପ୍ରତି କ'ଣ ଥିଲା ତାଙ୍କର?
ସମ୍ପୂର୍ଣ୍ଣ ଭାବରେ ସାମାଜିକ, ସବୁ ଲୋକ ସାଙ୍ଗରେ ମିଶୁଥିଲେ। ଏପରି କୌଣସି ଜାତି ପ୍ରଥା ଥିଲେ ମଧ୍ୟ ସେମିତି ଭେଦଭାବ ନଥିଲା। ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରୁଥିଲେ। କର୍ତ୍ତବ୍ୟବୋଧ ବିଶେଷ ଭାବରେ ରହିଥିଲା ଏବଂ ସମସ୍ତେ ମିଳିମିଶିକରି ରହୁଥିଲେ।
ଆପଣ ଜାଣିବା କାଳରେ ତାମାନେ କିଏ ଥିଲେ? ପ୍ରଥମେ କିଏ ଏଠାକୁ ଆସିଲେ ତାମାନେ ଶାସନ କାଳରେ?
ପ୍ରଥମେ ତ ରମାଇ ଦେବ ଆଇଲେ। ରମାଇ ଦେବ ପରେ 26 37ଟା ରଜା ହେଇଛନ୍। ବେଶୀ ତ ନାଇଁ, ବେଶୀ ଆଗକୁ ସବୁ ନାଁ ତ ସୋର ନାଇଁ ରୁହେ। ବଲାଙ୍ଗୀର ଗେଜେଟିୟରରେ ସମ୍ପୂର୍ଣ୍ଣ ବିବରଣୀ ଲେଖା ହେଇଛି। ଆମର ଏଠାନକେ ବଲାଙ୍ଗୀରକେ ଯେନ୍ ଆସିଲେ, ସେତେବେଳେ ରାମଚନ୍ଦ୍ର ସିଂ ପ୍ରଥମେ ଆସିଲେ। ତାଙ୍କ ବାପାମାନେ ତିନି ଭାଇ ଥିଲେ। ସୁରପତ ଦେବ ମହାରାଜ ଥିଲେ, ବିଶ୍ୱନାଥ ସିଂ ପଟାୟତ ଥିଲେ ଏବଂ ଜଳଗଞ୍ଜନ ସିଂ ଲାଲ ସାହେବ ଥିଲେ। ସୁରପତା ଦେବଙ୍କର ପରେ ରାମଚନ୍ଦ୍ର ସିଂ ଯେତେବେଳେ, ଏମାନେ ସମସ୍ତେ ନଜରବନ୍ଦରେ ଥିଲେ, ଗଣ୍ଡମାର ଆନ୍ଦୋଳନରେ ସମସ୍ତେ ନଜରବନ୍ଦରେ ଥିଲେ ବ୍ରିଟିଶର ଇଏରେ କବ୍ଜାରେ।
ରାମଚନ୍ଦ୍ର ସିଂ ମେଜର ହେଲା ପରେ ପ୍ରଥମେ ସେ ଏଠାକୁ ଆସିଲେ, ପାଟନାଗଡ଼ ନେଇଯାଇକରି ବଲାଙ୍ଗୀରରେ ରାଜଧାନୀ ଓଲ୍ଡ ପ୍ୟାଲେସ୍ ତିଆରି ହେଲା।
ଏଇଟା କେତେ ତାମାନେ ମସିହାର କଥା ଆପଣ କହୁଛନ୍ତି?
1870ରେ ଏଇ ଓଲ୍ଡ ପ୍ୟାଲେସ୍ ତିଆରି ହେଲା। ଆର୍ ଓଲ୍ଡ ସେ ଆସିଲେ ଏଠାନେ ରଜା ହେଲେ, ପ୍ରଥମ କ୍ୟାପିଟାଲ ଏଠାନେ ହେଲା। ରାମଚନ୍ଦ୍ର ସିଂ ଯେତେବେଳେ ସମ୍ବଲପୁରକୁ ବ୍ରିଟିଶ ସରକାର ଖାଲସା କରିବାକୁ ଚାହିଁଲା, ସେ ବୋଇଲେ ଯେ ସମ୍ବଲପୁର ହେଉଛି ପାଟନାର ଖରପୋଶଦାର ସାନ ଭାଇ ଏବଂ ସେ ତାଙ୍କର ଇଏର ଲାଗି ଦିଆହେଇଛି। ସେଠାନେ କିଏ ନିୟଂସୀ ହେଲା କି କିଏ ରଜା ହେବା, ସକ୍ସେସର ହେବା, ସେଟା ପାଟନା ଡିସାଇଡ଼ କରବା, ବ୍ରିଟିଶ ସରକାରର ବାହାରେ। ତ ସେ ଅନୁସାରେ ଇ ଯେତେବେଳେ ପ୍ରିଭି କାଉନସିଲ୍ ଯିବା ପାଇଁ କି ଚେଷ୍ଟା କଲେ, ଭାଇସରାୟ ତାଙ୍କୁ 2 ପଇସା ଫାଇନ୍ କଲା, କମିଶନରକୁ ଦେଲା। କମିଶନର ଏଠାନକେ ନାଇଁ ଆସିକରି ଦେଇକରି ସେ ବୋଇଲା ଯେ ଏଇଟା ଆସିକରି ନେଇଯାଉଁ ଆଉ ବଲାଙ୍ଗୀରରେ ପଢ଼ବେ। ସେଟା ଦେଖିଲା ପରେ ସେ ବହୁତ ରାଗି ଗଲେ, ଏଡ଼େ ବଡ଼ ସାମ୍ରାଜ୍ୟ ରଜା ମୁଇଁ ଆର୍ ମୋତେ 2 ପଇସା ଫାଇନ୍ କରୁଛି, ଏଇଟା ଅପମାନିତ କରବାର୍ ଲାଗି କରୁଛି। ତ ବହୁତ ରାଗ ହେଇଗଲେ ଏବଂ ସେ ନିଜେ ତାଙ୍କର ସ୍ତ୍ରୀଙ୍କୁ ଛୁଆକୁ ବି ମାରିଦେବାକୁ ଚାହୁଁଥିଲେ, ନିଜେ ଲାଠି କରି ମଲେ। ତାଙ୍କର ମଲା ପରେ ତାଙ୍କର କକା ଦଳଗଞ୍ଜନ ସିଂ ଏଠାନେ ରଜା ହେଲେ। ଦଳଗଞ୍ଜନ ସିଂଙ୍କର 6ଟା ପୁଅ ଥିଲେ। ବଡ଼ ପୁଅ ପୃଥ୍ୱୀରାଜ ସିଂ, ପୃଥ୍ୱୀରାଜ ସିଂ ଅପୁତ୍ରିକ ଥିଲେ। ସେତେବେଳେ ପୁଷ୍ୟପୁତ୍ର ଲାଗି ଭାଇସରାୟର ମଞ୍ଜୁରୀ ଦରକାର ହେଉଥିଲା। ଯଦିଓ ସେ ତାଙ୍କର ସେକେଣ୍ଡ ବ୍ରଦରର ପୁଅ ଭୋପାଳ ସିଂ ଦେବଙ୍କୁ ପୋଷ୍ୟପୁତ୍ର କରିସାରିଥିଲେ, ସେତେବେଳେ ତ କୌଣସି ଲେଖାପଢ଼ା ରେଜିଷ୍ଟ୍ରେସନ ହେଉନଥିଲା, ନିଜେ ତାଙ୍କ ନାଁ ଦେଇକରି ରଖୁଥିଲେ। ପାଟନାରେ ଯେନ୍ମାନେ ବି ଜନ୍ମଗତ ଭାବରେ ଗାଦିରେ ବଇଛନ୍, ସେଥିରେ 4-5ଟା ନାଁ। ରାମଚନ୍ଦ୍ର ଦେବ, ଯେନ୍ଟାକି ଅପଭ୍ରଂଶରେ ଆମେ ରମେଇ ଦେବ କହୁଛୁ, ପୃଥ୍ୱୀରାଜ ଦେବ, ହୀରା ବଜ୍ରଧର ଦେବ, ସୁରପ୍ରତାପ ଦେବ, ବୈଜଲ ଦେବ, ଏମିତି 5-7ଟା ନାଁ ଯେନ୍ଟା ଫିକ୍ସ ନାଁ ଥିଲା ସେଟା। କିନ୍ତୁ ଲାଲ ସାହେବରୁ ରଜା ହେଲା ଦଳଗଞ୍ଜନ ସିଂ, ସେଟା ବ୍ୟତିକ୍ରମ ହେ, ନହେଲେ ସମସ୍ତଙ୍କର ଗୋଟେ ଫିକ୍ସଡ ନାଁ ରହୁଥିଲା।
ଏବେ ମୁଁ ଗୋଟେ ଜିନିଷ ଆପଣଙ୍କୁ ପଚାରିବି, ଆପଣ ଜଣେ ରାଜ ପରିବାରର ସଦସ୍ୟ ଥିବେ, ଆପଣଙ୍କ ବାଲ୍ୟାବସ୍ଥାଟା କେମିତି ଗଲା?
ବାଲ୍ୟାବସ୍ଥାଟା ଆରାମରେ ଯାଉଥିଲା, ସମସ୍ତଙ୍କ ସାଙ୍ଗରେ ଖେଲାବୁଲା ବି କରୁଥିଲୁ, କାହାକେ ଏଇଟା ପରାପର ନାଇଁ କରୁଥିଲେ।
ସେ ଟାଇମ୍ର ଶାସନ କାଳରେ ଆପଣ ବାଲ୍ୟାବସ୍ଥାକୁ ନେଇ
ଆର୍ ସେତେବେଳେ ଆମର ଏଇ ଅଞ୍ଚଳ ବିଶେଷ କରି ହେଲା କୃଷି ପ୍ରଧାନ ଦେଶ, କୃଷି ଉପରେ ନିର୍ଭର କରିକରି ସମସ୍ତେ ଚଳୁଥିଲେ। ଆମର ଆରମ୍ଭ ହେଉଥିଲା ମୁଠି ଛୁଆଁରୁ। ବୈଶାଖ ମାସରେ ଯେତେବେଳେ ମୁଠି ଛୁଆଁ ହେବ, ମୁଠି ଛୁଆଁ ସମସ୍ତେ କରୁଥିଲେ, କୌଣସି ପରିବାର ନାହିଁ, ସେ କ୍ଷତ୍ରିୟ ହଉ, ବ୍ରାହ୍ମଣ ହଉ, ଚଷା ହଉ, ଯିଏ ବି ହଉ, ସେ ପର୍ବ ପାଳନ କରୁଥିଲେ। ତେଣୁ ରଥଯାତ୍ରା ହେଉଥିଲା। ତେଣୁ ଆମର ସେ କୃଷି ପ୍ରଧାନ ହିସାବରେ କାଦୁଅ ଯାତ୍ରା ହୁଏ। କାଦୁଅ ଯାତ୍ରା ପରେ ପୁଣି ଗଣେଶ ପୂଜା, ଶ୍ରାବଣ ମାସେ ଝୁଲନ ଯାତ୍ରା ହେଉଥିଲା, ଭାଦ୍ରବ ମାସେ ଗଣେଶ ପୂଜା, ତେଣୁ ସରସ୍ୱତୀ ପୂଜା, ରାସ ହେଉଥିଲା ଆମର ଏଇ ଗୋପାଳଜୀ ମନ୍ଦିରରେ।
ଏହି ସମୟରେ ରାଜ ପରିବାରର ନୀତି ନିୟମ ଗୁଡ଼ା କ'ଣ ଥିଲା, ଯେମିତି ଶାସନ
ସବୁ ପର୍ବରେ ରାଜ ପରିବାରର ଲୋକ ଯାଉଥିଲେ, ସାଧାରଣ ଜନତା ମଧ୍ୟ ଯାଉଥିଲେ।
ମାନେ ଏଠି କହିବା ଯେମିତି କୌଣସି ପର୍ବପର୍ବାଣୀ ହେଲା, କୌଣସି ଉତ୍ସବ ହେଲା, ମାନେ ରାଜ ପରିବାରର ତାମାନେ ସଦସ୍ୟ ସେଠି ଯାଇ ମନାଉଥିଲେ।
ହଁ, ମୂଳରେ ଯାଉଥିଲେ ଏବଂ ବାକି ସବୁ ଜାତିର ସବୁ ଇଏର ସମସ୍ତେ ସେଠାନେ ଜମା ହେଉଥିଲେ, ଉତ୍ସବ ମଙ୍ଗଳ ପାଳନ କରୁଥିଲେ।
ସାର୍, ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବି, ଆଇନ ବ୍ୟବସ୍ଥା କେମିତି, ଆଇନ ବ୍ୟବସ୍ଥା ଥିଲା ନା ତାମାନେ ରାଜନୀତି ତମ ଶାସନର ତମ ଚାଲୁଥିଲା, କେମିତି ଚାଲୁଥିଲା ସେଇଟା?
ନାଇଁ, ଆଇନ ବ୍ୟବସ୍ଥା ଥିଲା, ଆଇନ ବ୍ୟବସ୍ଥା ଥିଲା। ସେତେବେଳେ ତ ଆମର ଯେତେବେଳେ ଇଏ ଆରମ୍ଭ ହେଲା, ସେତେବେଳେ ବ୍ରିଟିଶ ସରକାରର କର୍ତ୍ତୃତ୍ୱ ଥିଲା। ସିଭିଲ, ରେଭିନ୍ୟୁ ଆଉ କ୍ରିମିନାଲ ତିନି ପାୱାରର।
ରାଜା, ବିଶେଷ କରି ଆମର ପାଟନା ରାଜ୍ୟରେ ତାଙ୍କର ହାଇକୋର୍ଟ ଜଜ୍ ପାୱାର ପର୍ଯ୍ୟନ୍ତ ମଧ୍ୟ ଥିଲା। ସେଇଟା ଚାଲୁଥିଲା ଏବଂ ଏଥିରେ କୌଣସି ପ୍ରକାରର ଭେଦଭାବ ନଥିଲା। ଦେଖ, ଆମର ହରିଜନମାନେ ବଜା ବଜାସନ୍, ସେ ବଜା ସବୁ ପର୍ବପର୍ବାଣୀରେ ବଜା ନିହାତି ଦରକାର ରହୁଥିଲା। ସେ ବଜା ଆସିଲେ ତାହାକୁ ପ୍ରଥମ ନିମନ୍ତ୍ରଣ କରାହେଉଥିଲା। ତାର ବଜାର ଗୋଡ଼ ଧୋଉଥିଲେ, ସେ ବ୍ରାହ୍ମଣ ଏକା ଯାଇକରି ପୂଜା କରି କରି କରୁଥିଲା। ତ କୌଣସି ପ୍ରକାରରେ ହୀନମନ୍ୟତା ନାଇଁ ଥାଇ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏବେ କହିବି ଯେ ଆପଣ ବାଲ୍ୟାବସ୍ଥାରେ ଏତେ ଗୁଡ଼ିଏ ଯେ ଜିନିଷ ତମେ ମନେ ରଖିଛନ୍ତି, ଆଜି ବି ପୁରା ମନେ ରଖିଛନ୍ତି। ଏବେ ଆଧ୍ୟାତ୍ମିକ ଯୁଗ ଆଉ ସେଇ ଯେଉଁ ପୌରାଣିକ ଐତିହ୍ୟ ଯୁଗ, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ କ'ଣ କେମିତି?
ସେତେବେଳେ ତ ସହରଟା ବହୁତ କମ୍ ଥିଲା, ପପୁଲେସନ୍ 12-17 ହଜାରର ଥିଲା। ସମସ୍ତେ ସମସ୍ତଙ୍କୁ ଜାଣୁଥିଲେ, ସବୁ ପରିବାର ସମସ୍ତଙ୍କୁ ସାଙ୍ଗରେ ପରିଚିତ ରହୁଥିଲେ। ଗୋଟେ ଘରୁଆ ପରିବେଶ ଭଳିଆ ରହୁଥିଲା।
ଏ ପରିବାର ସହିତ, ରାଜ ପରିବାର ସହିତ ଆପଣଙ୍କ ସମ୍ପର୍କଟା କ'ଣ ଥିଲା?
ରାଜ ପରିବାର ସହିତ ପୃଥ୍ୱୀରାଜ ସିଂ ଯେ ଶେଷ ଚୌହାନ ରାଜା ଥିଲେ, ତାଙ୍କର ମୁଁ ଭାଇର ପୁଅ। ମୋର ଫାଦର ହେଲେ 5 ନମ୍ବର, ତାଙ୍କର ତଳେ ଆଉ ଗୋଟେ ଭାଇ ଥିଲେ 6 ନମ୍ବର। 6 ଭାଇ ଥିଲେ, ମୋର ଫାଦର ହେଲେ 5 ନମ୍ବର।
କେଉଁ କେଉଁ ତମେ ଇଷ୍ଟ ଦେବୀକୁ ତାମାନେ ପୂଜା କରୁଥିଲେ? କ'ଣ ଥିଲା ରୀତିନୀତି, ପରମ୍ପରା କେମିତି ଥିଲା?
ସବୁଟା ହେଉଥିଲା ଯେନ୍ତା କହିଲେ ଆମର
ବିଶେଷ କରି ଇଷ୍ଟ ଦେବୀ।
ରଥଯାତ୍ରା, ନବାନ୍ନ ଗୋଟେ ହେଉଥିଲା। ପ୍ରାୟ ଆମର ଏଇ ଓଲ୍ଡ ପ୍ୟାଲେସ୍ରେ ଏକା ସବୁ ଗଉଁତିଆମାନଙ୍କର ପରିବାରରୁ ଜଣେ ଜଣେ, ସବୁ ଜମିଦାରର ପରିବାରରୁ ଜଣେ ଜଣେ, ଆଉ ସ୍ଥାନୀୟ ବାସିନ୍ଦା ସମୟ ଆସିକରି ଏ ପଡ଼ିଆରେ ବହୁତ 4-5 ହଜାର ଲୋକ ଏନେ ଭୋଜି ଭାତି ହେଇକରି ପାଳନ କରାଯାଉଥିଲା। ରଥଯାତ୍ରା ବେଲେ ଏଇଠାନୁ ଏକା ଓଲ୍ଡ ପ୍ୟାଲେସ୍ରୁ ଆର୍ ଏନ୍ ସିଂହ ଆସିଲା ପରେ ମଧ୍ୟ ଯଦି ସେ ନୂଆ ପ୍ୟାଲେସ୍ରେ ରହୁଥିଲେ, ଓଲ୍ଡ ପ୍ୟାଲେସ୍ରୁ ଏକା ପ୍ରସେସନରେ ଯାଉଥିଲେ ରଥଯାତ୍ରାକେ। ରଥଯାତ୍ରାରେ ଆରମ୍ଭ ହେଉଥିଲା, ପହଣ୍ଡି ହେଉଥିଲା ଏବଂ ଲାଖବିନ୍ଧା ବେଲେ ମଧ୍ୟ ଏଇଠାନୁ ପ୍ରସେସନ୍ ହେଇକରି ଯାଉଥିଲା ସେଠାନକେ, ଲାଖବିନ୍ଧା ପଡ଼ିଆକୁ। ଲାଖବିନ୍ଧା ପଡ଼ିଆରେ ଲାଖବିନ୍ଧା ସରିଲା ପରେ ସେମାନେ ଫେରୁଥିଲେ ଏଇଠାନକେ। ଏଇଠାନେ ଲେଡ଼ିଜ୍ ମାନେ ବନ୍ଦା ବୁନ୍ଦି କରୁଥିଲେ ଆଉ ଶେଷ ହେଉଥିଲା।
ଏବେ ମୁଁ ଆପଣଙ୍କର ବ୍ୟକ୍ତିଗତ ପ୍ରଶ୍ନଟେ ଆପଣଙ୍କୁ କରିବି। ସେ ସମୟ ଆଉ ଏ ସମୟ ଭିତରେ ଆପଣଙ୍କୁ ତମେ କେମିତି ଲାଗୁଛି?
ହଁ, ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ହେଇଛେ, ସାମାଜିକ, ସାଂସ୍କୃତିକ ସବୁ ପ୍ରକାରର ପରିବର୍ତ୍ତନ।
ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ବିଶେଷ କରି ଆମେ ପୌରାଣିକ ତଥ୍ୟକୁ ଆପଣଙ୍କ ସହିତ ଉପସ୍ଥାପନ କରିବୁ ଏବଂ ବରିଷ୍ଠ ତଥା ବିଶିଷ୍ଟ ବ୍ୟକ୍ତିଙ୍କ ଯେଉଁ କଳା ଅଛି, ସାହିତ୍ୟ ଅଛି, ସଂସ୍କୃତି ଅଛି, ସେସବୁ ପ୍ରସଙ୍ଗକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାର ଆମର ଯୋଜନା ରହିଥିଲା ଡାଇରେକ୍ଟଲି ମାଧ୍ୟମରେ। ତ ଆଗକୁ ବି ଆମେ ବହୁତ ଗୁଡ଼ିଏ ପୌରାଣିକ ତଥ୍ୟ ଆପଣଙ୍କୁ ଯୋଗାଇବୁ ଏବଂ ତାର ସୂଚନା ଦେବୁ। ଧନ୍ୟବାଦ, ନମସ୍କାର।